ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ରାଜଧାନୀ ଦିଲ୍ଲୀ ସୀମାରେ ଆଜିକୁ ପ୍ରାୟ ଏକ ମାସ ଧରି କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଏମ୍ କିଷାନ ଯୋଜନା ଅନୁଯାୟୀ କୃଷକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ 18,000 କୋଟି ରିଲିଜ୍ କରିଛନ୍ତି। ଏହାଦ୍ୱାରା ଦେଶର ପ୍ରାୟ 9 କୋଟି କୃଷକଙ୍କ ପରିବାର ଉପକୃତ ହେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଶୁକ୍ରବାର ଆୟୋଜିତ ଉତ୍ସବରେ ମୋଦି ନଅଟି ରାଜ୍ୟର କେତେକ କୃଷକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିଛନ୍ତି। ଚାଷ କାର୍ଯ୍ୟରେ ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ସମ୍ପୃକ୍ତ କୃଷକମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଅପରପକ୍ଷରେ ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କୃଷି ଆଇନ କୃଷକଙ୍କ ସ୍ୱାର୍ଥକୁ ପୂରଣ କରିବାରେ ସମର୍ଥ ହେବ ବୋଲି ମୋଦି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଚାଷୀ ନବୀନ ଠାକୁରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଦେଶରେ ବର୍ତ୍ତମାନ 80% କୃଷକର ହେଉଛନ୍ତି କ୍ଷୁଦ୍ର ଓ ଗରିବ। ସେମାନଙ୍କର ଉନ୍ନତି ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ ବୋଲି ମୋଦି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର କ୍ଷୁଦ୍ର ଓ ମଧ୍ୟମ ବର୍ଗର କୃଷକଙ୍କୁ ବାର୍ଷିକ 6,000 ଟଙ୍କା ତିନୋଟି କିସ୍ତି ଟଙ୍କାରେ ପ୍ରଦାନ କରାଯାଉଛି। ଏହା ସିଧାସଳଖ ସମ୍ପୃକ୍ତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ପ୍ରଧାନମନ୍ତ୍ରୀ ଭାଷଣ ବେଳେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଚାଷୀଙ୍କୁ ନୂଆ କୃଷି ଆଇନକୁ ନେଇ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ସମସ୍ତ ବିଷୟରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ଲୋକତନ୍ତ୍ରକୁ ମାନନ୍ତି, ସେଇମାନେ ହିଁ ଆଜି ଭୁଲ ତଥ୍ୟ ଦେଇ ଚାଷୀକୁ ଉସୁକାଉଛନ୍ତି। ଶୁକ୍ରବାର ପ୍ରାୟ 2500 ଚାଷୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୋଦି। ଏହି ଅବସରରେ ପିଏମ୍ ପ୍ରାୟ 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପଠାଇଛନ୍ତି। କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।